ବହୁତ ଦିନ ପରେ ଭାଇ ଭଉଣୀ ଏକାଠି ବସିଛନ୍ତି। ହଁ।
ଇଏ ହଉଛି ବାବୁଲି, ମୋ ସାନ ଝିଅ।
ବବିଲି ସାନ ଝିଅ, ହଁ ଠିକ, ଚୁଟିଟା ସେଇପରିକା ପଡ଼ିଛି ଆଉ।
ଏଇଟା ମୋ ସାଙ୍ଗ।
ଏଟା ପଛରେ ବାହାଘର କରିବା ନା ଏ ତୋର।
ଆଜି ହେଲା ମାମୁଁ ମାର୍କେଟ ଯାଇଥିଲେ ବୁଲିବାକୁ ଯିବା ନାଁରେ ଦେଖନ୍ତୁ କ'ଣ କ'ଣ ସବୁ ଆଣିଛନ୍ତି। ଆଉ ଆମେ ଏମିତି ସବୁ ଗୋଲେଇ ହେଇକିନା ବସିଛୁ।
ଲୁଚେଇ ବାହାରକୁ ବୁଲି।
ଠିକ। ହଁ, ମାମୁଁ କହିକି ଗଲେ ବାହାରକୁ ବୁଲି ଯିବେ ବୋଲି, କିନ୍ତୁ ଆସିଲା ବେଳକୁ ଏଗୁଡ଼ା ସବୁ ନେଇକି ଆସିଛନ୍ତି।
ବାପାଙ୍କୁ ଛାଡ଼ିଦେଲେ।
ଆହୁରି ବହୁତ କିଛି ନେଇକି ଆସିଛନ୍ତି, ମମି ଫ୍ରିଜରେ ରଖିଦେଇଛନ୍ତି। ଏବେ ଆମେ ସମସ୍ତେ ଗୋଲ ହେଇକି ବସିଛୁ।
ମୁଁ କିଛି ଆଣିନି।
ମାଇଁ ଆଣିଛି, ମାଇଁ ଆଣିଛି।
ନାଇଁ।
ମାଇଁ ଆଣିଛି।
ନାଇଁ।
ଓହୋ, ମାଇଁ ଆଣିଛନ୍ତି।
ମାଇଁ ଆଣିଛି।
ଆଉ ମୁଠେ ଖଣ୍ଡେ ପଇସା ଆଣିଥିଲା।
ମୁଠାଇ ପଇସା ଆଣିଥିଲା ହେଲା।
ବହୁତ ଦିନ ପରେ ଭାଇ ଭଉଣୀ ଏକାଠି ବସିଛନ୍ତି। ହଁ, ହେଲା, ଚାଲ ଆରମ୍ଭ କର।
ପକେଇନି।
କାନର ଦିଟା।
ଆରମ୍ଭ କର।
ନାକର ଦିଟା ଚିହ୍ନ।
ନା, ମୁଠେ ପଇସା ଆଣିଥିଲା, ଲୁଚେଇକି ଚୋରେଇକି ଆଣିଥିଲା, ଏଠି ଆସି ଖର୍ଚ୍ଚ କରିଛି।
ହେଲା, ନାକରେ ଦିଟା ଚିହ୍ନ ଅଛି, ଚିହ୍ନା ଜଣା ପଡୁଛି ଭାଇ ଭଉଣୀ।
ହଁ, ନାକରେ ନାକ ଚିହ୍ନଟା ଦେଖେଇଲ ମମି ତମର। ଏଇଠି ମମିର ଏଇଠି, ମାମୁଙ୍କର ସେଇଠି।
ଏକା।
ସେ ବଡ ବୋଲି ତାଙ୍କର ଏଇଠି, ସେ ସାନ ବୋଲି ତାଙ୍କର ଏଇଠି।
ହେଲା।
ଗୋଟେ ଜାଗାରେ।
ବ୍ରାଣ୍ଡ ତ ଗୋଟେ ଆଉ।
ବ୍ରାଣ୍ଡ ଗୋଟେ।
ଆଉ କଣ?
ବ୍ରାଣ୍ଡ ଚେଞ୍ଜ ହବ।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି କର।
ଖାଅ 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 ଖାଅ, ଧର।
ବ୍ରାଣ୍ଡ ଚେଞ୍ଜ ହବ ନା।
ଏଇଟା କଣଟା?
ଏଇଟା କଣ?
ଏଇଟା ହଉଛି
ମାଇଁ ଆଣିଛ, ମାଇଁ।
ନାଇଁ, ରାବିଡି।
ନା।
ଆଉ?
ଏଇଟା ଗୋଟେ ଆସେ କଣ କହିଲୁ, ଅମୃତ ବିଡ଼ି, ଆଉ ଗୋଟେ ହେଲା ଟାଉନ ବିଡ଼ି, ଏଇଟା ହେଲା ରାଇ ବିଡ଼ି।
ନେ। ନେ ନେ, ଟିକେ ହଉ, ଟିକେ ଖା।
ଆରେ ଭିଡିଓଟା
ନଣନ୍ଦ ଭାଉଜ ଖୁଆଖୁଇ ହଉଛନ୍ତି।
ତ ତମକୁ କେତେ ଶ୍ରଦ୍ଧା ଆମ ପାଇଁ ନାହିଁ।
ଆଇ ତୋ ଉପରେ ଆମେ ନା, ଆଗେ ତା ଭାଉଜକୁ ଖୁଇଛି, ତାପରେ ମତେ ଖୁଇବ।
ନା,
ତା ମତେ ଖୁଇବ। ଏଇଟା ବାହାଘର କଥା।
ଉଡ଼ିଗଲା।
ଆରେ ଝିଅଟାକୁ ଦେ।
ଏମିତି
ହଁ, ଝିଅଟା ଖାଇବ।
ରୁହ ରୁହ ରୁହ।
ଝିଅଟା କହିଲା।
ନା, ଆଗେ ମାମୁଁକୁ ଦବୁ, ତାପରେ ମାଇଁକୁ ଦବୁ।
ଟିକେ ଭାଇନାକୁ ଟିକେ ଆଗ ଖୁଆଇ ଦିଅ, ଭାଇନା ରାଗି।
ନାଇଁ, ଆଗ
ସେଇଟା ମାମୁଁକୁ ଖୁଆଇକି ମାମୁଁକୁ ଧରେଇ ଦିଅ।
ବୁଡ଼ିଗଲା।
ଏଇ ନିଅ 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 ନିଅ।
ହଁ, ମୁଁ ଜାଣୁଛି।
କଣ ଜାଣୁଛୁ?
ଯାହାକୁ ଖୁଆଉଛ ତାକୁ ଧରେଇ ଦିଅ।
ନିଅ।
ଏଥର ହେଲା, ଭାଇନାକୁ ବେଶୀ ଭଲ।
ହଁ, ମମି ସମସ୍ତେ ଖୁଆଇଦେବେ, ଧରେଇ ଦେବେ।
ଖାଅ।
ଖାଲି ତମ ନାନୀ ନୁହନ୍ତି।
ମୁଁ ଖୁଆଇଦେବି ତ, ହଉ।
ଆରେ ମୁଁ ଖାଇବି।
ଆଉ ଆଗେ।
ଆରେ ମୁଁ ଖାଇବି ନା।
ଆରେ ଝିଅଟାକୁ ଆଗେ ଖୁଆ।
ଆରେ ଝିଅଟାକୁ ଖୁଆଇବି।
ଆଗେ ମାମୁଁକୁ ଖୁଆ।
ତତେ ଖୁଆଇଦେଲେ।
ସେ ରାଗିଯିବ।
ଏଇଟା ତତେ ଦେଲେ, ତାପରେ ତୁ ଏଇଟା ଖାଇବୁ, ହେଲା।
ବାବୁ ଆଜି କଣ କରିବ?
ମାମୁଁ ଟିକେ ଖୁଆଇ ଦିଅ, ଦିଦି ଟିକେ ଖୁଆଇ ଦିଅ।
ନେ, ତୋର ଏଇଟା ଖୁଆଇଦେଲି, ତୁ ଖା। ନେ ବାବୁ, ନେ।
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 ମୁଁ ଦଉଛି, ନେ। ଇଏ ହଉଛି ବାବୁଲି, ମୋ ସାନ ଝିଅ।
ବବିଲି ସାନ ଝିଅ, ହଁ ଠିକ, ଚୁଟିଟା ସେଇପରିକା ପଡ଼ିଛି ଆଉ।
ଏଇଟା ମୋ ସାଙ୍ଗ।
ଏଟା ପଛରେ ବାହାଘର କରିବା ନା ଏ ତୋର।
ମୁଁ ତ ଦେଖାଯିବିନି।
ତାକୁ ଦେ ଧରିବ।
ଦେ, ମୁଁ ଦେ।
ହଁ, ଇଏ ହୁଇ ନା ବାତ।
ବା।
ବଢିଆ ଲାଗୁଛି।
ହାଁ, କେମିତି ଲାଗୁଛି କୁହ। ଖାଅ ଖାଅ।
ମାଇକୁ କେମିତି ଲାଗୁଛି?
କେମିତି ଲାଗିଲା?
ମାଇଁ ଖାଉନାହାନ୍ତି, ଖାଉନ।
ଖା ଖା ଖା।
ହୁଁ ହୁଁ।
ଏଇଟା ମୁଁ ଖାଉଛି।
ଭଲ ଲାଗୁନି ଭାଇନା?
ଖାଅ ତ ଆଗେ ଟିକେ ଚାଖ।
ବଢ଼ିଆ ଲାଗୁଛି। ଗୋଟେ ମାଟି ହାଣ୍ଡିରେ।
ଆ କେତେ ଟେଷ୍ଟ।
ଆଁ, ଟେଷ୍ଟ ତ ଟେଷ୍ଟ, ତାର ଡିଜାଇନଟା ହେଇଛି। ଗୋଟେ ଆଣିଛି ଗୋଟେ ବାଛି ବାଛିକି ଗୋଟେ ଭାଇ ଆଉ ସେ 10 ବର୍ଷ ପରେ ଆସିଛି ତ ମୋ ପାଖକୁ, ସେଇଥିପାଇଁ ଗୋଟେ ଏଇଟା ଧରିକି ଆଇଛି।
ନା,
ଗୋଟେ କ୍ୱାଲିଟି।
କ୍ୱାଲିଟି, ହଁ।
ଏଇଟା ଗୋଟେ ହଉଛି କ୍ୱାଲିଟି।
ଏ ହାଣ୍ଡି ରଖିଦବ, ମୁଁ ପୁଣି ଫେରିଦେବି ତାଙ୍କୁ। କହିଲା ମେଦିନୀପୁରରୁ ଆସିଛି ହେଲା।
ହଁ।
କହିଲା ମେଦିନୀପୁର ଆଣୁଛି ହେଲା।
କାଲକାଟାରୁ।
କାଲକାଟାରୁ ଆଣୁଛି, ସେ ହାଣ୍ଡି ପୁଣି ଫାଟି ଯାଉଛି। ମୋର କେତେ ଲସ୍।
ନା, 8-10 ଟଙ୍କା ଗୋଟେ ହଉ।
ତୋତେ କିଏ କହିଲା?
ନାଇଁ, ମୁଁ କହିଲି 10
କହିଲୁ?
210 ଟଙ୍କା ହଉଛି ହେଲା। ମୁଁ କହିଲି ମୁଁ କହିଲି ରାଉଣ୍ଡ କରିଦବା ଆଉ।
ତୁ ତ ରାଉଣ୍ଡ କରିଥିବୁ।
ଏ ଡାଇଲଗ।
ସିଏ କହିଲେ ହେଲା, କହିଲେ ହାଣ୍ଡି ଏଠି ମିଳୁନି, ସେଟା କଲିକତାରେ ଅଛି। ତା ଭିତରେ କେତେଟା ଭାଙ୍ଗି ବି ଯାଉଛି, ସେଟା ଆମର ଲସ୍ ନୁହେଁ କି? 5 ଟଙ୍କା 10 ଟଙ୍କା।
କାଇଁ, ଏଠି କଣ କୁମ୍ଭାର ନାହାନ୍ତି?
ନା, ଏଇଠି କଲିକତା ହାଣ୍ଡି ଏଇଠି ଅଛି।
ଦେଖ, ନା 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 ନା, ସିଏ କହିଲା ସେ କଥା, ମୁଁ କହିଲି ହଉ ଠିକ ଅଛି ଯେ।
ନାଇଁ, ତୁ ପଚାରିଲୁନୁ ଦୋକାନୀ କି, ଏଠି କଣ କୁମ୍ଭାର ନାହାନ୍ତି? ପଲ୍ଲୀ ଦୋକାନ ସବୁ କୁମ୍ଭାର।
ହାଣ୍ଡି ଗୁଡାକ ଏଠି 8 ଟଙ୍କା ପଡୁଛି ନା କଣ କହିଲେ, 7-8 ଟଙ୍କା ପଡୁଛି।
7 ଟଙ୍କା ପଡୁଛି କହିଲା।
ମାନେ ହାଣ୍ଡି ନହେଲେ
ନା, ଖାଇସାର କି ଫିଙ୍ଗିବନି, ମୁଁ ତ ଫେରେଇ
କହିଲୁ।
7 ଟଙ୍କା ଫେରା।
ନାଇଁ, ଇଏ କହିଲା ଫେରେଇ ଦବ, ମୁଁ କହିଲି ଠିକ ଅଛି, ଫେରେଇ ଦବା।
ମାଇଁ କହିଲେ ଖାଇସାରିଲେ ହାଣ୍ଡି ମାଜିକି ଆଣିବି।
ମାଜିକି ଫେରେଇଦେବା।
ଦେଇଦେଲେ ସରିଲା।
ସେ ପୁଣି ପୁଣି ପୁରେଇକିନା ଆଉ ଥରେ ଲୋକଙ୍କୁ ବିକ୍ରି କରିବ।
ଲସ୍ ହବନି। ନା, ହାଣ୍ଡି ପଇସାଟା କାଟିଦେବେ କହିଲେ, ହାଣ୍ଡି ପଇସା ରେଟା ନିଅନି। ଖାଲି ଯାହା ରେଟ୍।
ଠିକ ଅଛି। ସେ ଆମକୁ 7 ଟଙ୍କା ଲାଗେ, ଆମେ 5 ଟଙ୍କା ଦେଇଦେବୁ, ଅସୁବିଧା କଣ ଅଛି?
ଯେମିତିଆ ଥରେ ଯୋଉ ତୁ କରିଥିଲୁ କଣଟା, ପେଡ଼ା, କ୍ଷୀର ସିଝି ସିଝିକି ଯୋଉ ପେଡ଼ା ହେଇଥିଲା।
କରିଦେ ଆଉ।
ଏଇଟା ହେଇପରିଆ ଲାଗୁଛି ନା?
ହୁଁ।
ଏଇଟା ସେଇ କାମ।
ସେଇ ସିଷ୍ଟମେଟିକ ବି ସେଇଆ ନା?
ସିଷ୍ଟମେଟିକ ହେଉଛି ସେଇଆ।
ସିଷ୍ଟମେଟିକ ସେଇଆ, ସେଟା କାଠୁଆ ହେଇଥିଲା ବେଶୀ ଟାଣୁଆ, ଏଟା ଟିକେ
ସେ ଫ୍ରିଜ ରଖିକି କରିଛି ନା ଏମିତି?
ଏଟା ଫ୍ରିଜ ରଖ।
ଆଉ?
ସେଇଟା ବେଶୀ ସମୟ ବସା ହେଇଥିଲା, ଏଇଟା କମ ସମୟ ବସା।
ହଁ, ଟେଷ୍ଟ ଏକା। ଆମେ ଚାଖିଥିଲେ ନା ବବୁଲ?
ହଁ।
ବାବୁ ତ ତାର ସବୁ ଚାକିରି।
ଆରେ ଟିକେ ନାକୁ ବାଦାମ ଯୋଉ ଟିକେ କାଟିକି ପକେଇ ଦେଇଛି ଉପରେ, ସରିଲା ଆଉ।
ମାନେ ଇଏ ଗୁଡା ତ।
ତାହେଲେ ଏ ହାଣ୍ଡି ରଖିବା, ଆମେ ଘରେ କରିବା।
ସେଇ ହଁ।
ସତ କଥା।
ହାଣ୍ଡିର ତ କାମ ହେଇ ସେଇଆ ନା, ସେ ଥଣ୍ଡା ରଖିବ ତାକୁ।
ମଟନ ପାଇଁ ସେ କେବଳ କରୁଛି।
ଆକୁ କଣ ଫ୍ରିଜରେ ସେ ରଖିଥିଲା କି? ଫ୍ରିଜ ରଖିଥିଲା?
ଆଉ କୋଉଠି ରଖିବ?
ନା, ଆମ କାଚ
କେବଳ ମଟନ।
ଏଟା ଫ୍ରିଜ ନୁହେଁ।
ଆଜି ତ ବେଳା
ଯୋଉ କାଚ ଭିତରେ ଯୋଉ ଇଏ ବିକ୍ରି ହୁଏ, ଏଟା କଣ ଫ୍ରିଜ?
ଖାସ ଯାଇଥିଲେ ସେଇଠି।
ଖରାପ ନହେବା ପାଇଁ ଏଟା ରଖା ହୁଏ। ତା ଭିତରେ ଗ୍ୟାସ୍ ଥାଏ।
ମୁଁ ଦେଖିଲି ଶଳା ବୁଢୀ ଗୁରା ଖାଲି କାଟିକି ମଲେଇ ଦେଇଛି।
ତାହେଲେ ପରଦିନ କରିବା ମାଟି ହାଣ୍ଡି ମଟନ।
ହୁଁ।
ଜମିବ।
ମାମୁଁ ଭାଇ ରହିବେ ତ?
ହଁ, ରହିବେ ରହିବେ।
ମାମା ପୁଣି ପରଦିନ ଆସିବ ନହେଲେ ହେଲା। ପରଦିନ।
କେତେ ମିଛୁଇ ମାଇଁ ମୋର, କେତେ ମିଛୁଇ ମାଇଁ।
ଆଜି କଣ
କୁଆଡ଼େ ଯିବା ଯିବି ନାହିଁ।
ଆଜି ପଳେଇବି।
ପରଦିନ ମାଟି ହାଣ୍ଡି ମଟନ ହବ।
ଆଜି ଯିବୁ ଜଗନ୍ନାଥ ମନ୍ଦିର ବୁଲିବା।
ଆଉ ଜଗା।
ଆଜି ସନ୍ଧ୍ୟା ବେଳେ ଆଳତିଟା ଦେଖିବୁ, ବଢିଆ ଜିନିଷ।
ଝିଅକୁ ଜ୍ୱର ହେଇଛି, କିଛି ଖାଇନି।
ଆଳତି ଆମ ଗାଁରେ ଯୋଉ ଜଗନ୍ନାଥ ଅଛନ୍ତି, ସେ ବି ସମାନ ଯେ ମୁଁ ଆଳତି
ସମାନ ସମାନ ସମାନ।
ଠାକୁର ସବୁଆଡେ ସମାନ।
କିନ୍ତୁ ସେ ଜାଗା ବି ଜାଗା ଭିତରେ ପାର୍ଥକ୍ୟ ଅଛି। ଏଇଟା ବି ମନେ ରଖ।
ତୁ ଯାଇକି ଥରେ ଦେଖ।
ଆଉ ଏ ଜାଗା ପୁରୀ ବହୁତ ପାର୍ଥକ୍ୟ।
ଏଠି ଆମର ବୁଢୀ ଠାକୁରାଣୀ ମନ୍ଦିର ଫେମସ୍।
ପାର୍ଥକ୍ୟ ଅଛି।
ଆରେ ମାନେ କଣ କହିଲୁ, ଲାଗି ଲାଗି ଦିଟା ମନ୍ଦିର।
ଆଉ ଭୁଟାଣ ଦେଖିନୁ, ଜାଣିନୁ ନା?
ବୁଟାଗୁରା ମନ୍ଦିର ବହୁତ ନା ସେଇ ମାନେ ଜଗନ୍ନାଥ ମନ୍ଦିର ତା ପଛପଟେ ବୁଟାଗୁରା ମନ୍ଦିର।
ବହୁତ ଫେମସ୍। ବହୁତ ଫେମସ୍।
ବୁଢୀ ଠାକୁରାଣୀ ମନ୍ଦିର ପାଇଁ ହିଁ ଜଗନ୍ନାଥ ମନ୍ଦିର ହେଇପାରିଛି।
ହେଲା, ଏସବୁ ଫେମସ୍।
ନହେଲେ ସେ ଜାଗାରେ ଜଗନ୍ନାଥ ମନ୍ଦିର ହେଇପାରିନଥାନ୍ତା।
ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର।
ମୁଁ ଯାଇଥିଲି।
ଶୈଳୀ ଶ୍ରୀକ୍ଷେତ୍ର।
ତୁ କେବେ ଯାଇଥିଲୁ?
ମୁଁ ଯାଇଥିଲି ନା।
ନା ନା।
ଏଇଟା ହଉଛି, ଶୁଣୁ, ଏଇଟା ହଉଛି ଶୈଳୀ ଶୁଣୁ ଶୁଣୁ।
ଡଲି ଆସିଥିଲା ଯୋଉ।
ହଁ।
ଡଲି ଝିଅ କାନ୍ଦୁଥିଲା ଘରେ, ସେଠି ଗଲା ଯୋଉ ଜମା କାନ୍ଦିଲାନି ଆଳତି ବେଳେ ନା। ଠିକ ଠିକ ଠିକ, ଯାଇଛି ଯାଇଛି।
ଏଇଟା ହଉଛି ଶୈଳୀ ଶ୍ରୀକ୍ଷେତ୍ର, ଆଉ ଗୋଟେ ଅଛି ପଞ୍ଚଶ୍ରୀ କ୍ଷେତ୍ର।
ପ୍ରୀତି ଯାଇନି।
ଆମ ସୁଶ୍ରୀ ଯାଇନି।
ଦିଟା।
ସେଟା କୋଉଠି?
ବଙ୍କଳ।
ବରମା ମନ୍ଦିର ତ ନା, ନାଲକୋ ଜଗନ୍ନାଥ ମନ୍ଦିର ତ ବହୁତ ଭଲ।
ଆଉ ସିଏ ତ ଦେଖିଛି, ମୋ ଦେଖିବା ହେଲା ଆଉ।
ହେଲେ ବି ଶୁଣ, ତାଙ୍କ ରୀତିନୀତି ଯୋଉଟା ହଉଛି ଏଠି ସେଇଟା ହଉନି।
ନାଇଁ?
ନା।
ହେଇଥିବ।
ହଁ।
କୋଉ ରୀତି?
ସବୁ ଜାଗାରେ ରୀତିନୀତି ଅଲଗା ନା।
ପୁରୀରେ ଯେମିତି ରୀତିନୀତି ଯୋଉ ଜିନିଷଟା ହଉଛି, ଅନୁଗୁଳ ଆମର ସେଇଟା ହଉଛି, ଆଉ ବଣପାଳରେ ସେଇଟା ହଉଛି। ଆଉ ଯେତେ ମନ୍ଦିରଟି ଅଛି, ଜଗନ୍ନାଥ ମନ୍ଦିର ଅଛି, କରିପାରୁନାହାନ୍ତି।
ବାପା କହୁଛନ୍ତି ପା।
ଶୁଣ, କରୁଛନ୍ତି ସେମିତି।
ତୁ ଖା।
ପୁରୀକୁ କେବେ କପି କରାଯାଏନି।